ଭୁବନେଶ୍ୱରରେ ଗତକାଲି 89 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଆଉ ଏଥିସହ 107 ଜଣ ସୁସ୍ଥ ହୋଇଥିଲେ। ସଙ୍ଗରୋଧ କେନ୍ଦ୍ରରୁ 65 ଏବଂ ସ୍ଥାନୀୟ ଅଞ୍ଚଳରୁ 24 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଭୁବନେଶ୍ୱରରେ କରୋନା ପଜିଟିଭ ସଂଖ୍ୟା 3068କୁ ବୃଦ୍ଧି ପାଇଛି। 3068 ପଜିଟିଭରୁ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1798 ସୁସ୍ଥ ଏବଂ 1250 ଜଣ ଚିକିତ୍ସିତ ହେଉଛନ୍ତି। ତେବେ ଆଇଗିଣିଆ ଆଳୁଗଦିରୁ 17 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପୂର୍ବରୁ ମଧ୍ୟ ଆଳୁଗଦି ଅଞ୍ଚଳରୁ ଅନେକ ଲୋକାଲ କେସ୍ ବାହାରିଛି, ଯାହାକୁ ନେଇ ଚିନ୍ତାରେ ସ୍ଥାନୀୟ ଲୋକ ଏବଂ ବିଏମ୍ସି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱର ଆଳୁଗଦିରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, 17 କୋରୋନା ଆକ୍ରାନ୍ତ ଆଇଗିଣିଆ ଆଳୁଗଦିରୁ ଚିହ୍ନଟ ହୋଇଥିଲା ଆଉ ୟାରି ଭିତରେ ଚିନ୍ତା ବଢାଉଛି। କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି? ଯଦିଓ ଭୁବନେଶ୍ୱରରେ ସ୍ୱାଭାବିକ ସ୍ଥିତି ବର୍ତ୍ତମାନ ଫେରିଛି, ମାର୍କେଟ ଖୋଲିଛି ବର୍ତ୍ତମାନ। ଭୁବନେଶ୍ୱରରେ ଗତକାଲି 89 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଆଉ ଏଥିସହ 107 ଜଣ ସୁସ୍ଥ ହୋଇଥିଲେ। ସଙ୍ଗରୋଧ କେନ୍ଦ୍ରରୁ 65, ସ୍ଥାନୀୟ ଅଞ୍ଚଳରୁ 24 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଭୁବନେଶ୍ୱରରେ କରୋନା ପଜିଟିଭ ସଂଖ୍ୟା ବର୍ତ୍ତମାନ 3068କୁ ବୃଦ୍ଧି ପାଇଛି ଏବଂ 18 ଜଣଙ୍କର ଏନେଇକି ମୃତ୍ୟୁ ମଧ୍ୟ ହୋଇଛି। 1798 ସୁସ୍ଥ ହୋଇଛନ୍ତି, 1250 ହେଉଛନ୍ତି ଚିକିତ୍ସିତ। ଆଇଗିଣି ଆଳୁଗଦିରୁ 17 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? ଆଳୁଗଦିରୁ 17 କରୋନା ଆକ୍ରାନ୍ତ ଯଦିଓ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ ମାର୍କେଟରେ ମଧ୍ୟ ସ୍ଥିତି ସ୍ୱାଭାବିକ ହେଉଛି, କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ଦେଖିବା ଆଇଗିଣିଆ ଆଳୁ ଗଦି ବର୍ତ୍ତମାନ ଚିନ୍ତା ବଢ଼ାଇଛି ପ୍ରଶାସନର, କାରଣ ଗତ କିଛି ଦିନ ଭିତରେ ଆମେ ଦେଖିଛେ ଏଠି 60ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଇସାରିଲେଣି। ଗତକାଲି ମଧ୍ୟ ଆମେ ଦେଖିଛେ ଗୋଟିଏ ଦିନରେ 17 ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ଆମେ ବର୍ତ୍ତମାନ ଆଳୁଗଦି ପରିସରରେ ଅଛୁ। ଆମେ ଯଦି ଦେଖିବା ଏଠି ସ୍ୱାଭାବିକ ରହିଛି ସ୍ଥିତି ନିୟମିତ ଭାବେ ଯେମିତି, କାରଣ ଆଇଗିଣିଆ ଆଳୁଗଦି କଥା ଆମେ ଯଦି କହିବା 10ଟି ଜିଲ୍ଲା ଏଇ ଆଳୁଗଦି ଉପରେ ନିର୍ଭର କରିଥାନ୍ତି। ଯେତେ ପ୍ରତିଦିନ ଆମେ ଦେଖୁଛେ ରାଜ୍ୟ ତଥା ରାଜ୍ୟ ବାହାରୁ 50 60ରୁ 70 ଟ୍ରକ୍ ଆଳୁ, ପିଆଜ, ଅଦା, ରସୁଣ ଏଇଭଳି ଭାବେ ପରିବା ଆଳୁ ଆଇଗିଣିଆ ଆଳୁ ଗଦିକି ଆସିଥାଏ। ଆଉ ଏଇଠାରୁ ହିଁ 100ରୁ 150 ଛୋଟ ଗାଡ଼ି ଏଇଠୁ ହିଁ ବାହାରିକି ଭୁବନେଶ୍ୱରର ବିଭିନ୍ନ ସ୍ଥାନ କୁହନ୍ତୁ, ତା ସହିତ 10ଟି ଜିଲ୍ଲାକୁ ଏଠୁ ଗାଡ଼ି ଯାଇଥାଏ। ତ ଏଇଭଳି ଭାବେ ଆମେ ଯଦି ଦେଖିବା ବର୍ତ୍ତମାନ ଏଇ ନିୟମିତ ଚାଲିଛି, ଯାହା ପୂର୍ବ ଭଳି ମଧ୍ୟ ଚାଲିଛି, ଯଦିଓ ସତର୍କତା ସମସ୍ତେ ସତର୍କତାର ସହିତ ଚଳପ୍ରଚଳ କରୁଛନ୍ତି ବା ବ୍ୟବସାୟ ଚାଲିଛି, ତଥାପି କିନ୍ତୁ ଆମେ ଦେଖିବା ଏଇ ଯେଉଁ କିଛି ଦିନ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ଏତେ ମାତ୍ରାରେ ବଢ଼ିଯାଇଛି ଯାହା ଗୋଟେ ଚିନ୍ତା ପାଲଟିଛି। କେବଳ ପ୍ରଶାସନ ନୁହେଁ, ଜନସାଧାରଣଙ୍କ ପାଇଁ ମଧ୍ୟ ଚିନ୍ତା ପାଲଟିଛି। କାରଣ ଯେତେବେଳେ ଏଇଠୁ ହିଁ ଗାଡ଼ି ବାହାରକୁ ଯାଉଛି ତ ବାହାରର ଖୁଚୁରା ବ୍ୟବସାୟୀ ମଧ୍ୟ ଏଠି ଆସିକି ସେମାନଙ୍କର ଜିନିଷପତ୍ର ନେବା ଆଣିବା ନେଇଥାନ୍ତି ଏଠୁ, ତ ୟା ଦ୍ୱାରା ସଂକ୍ରମଣ ଅଧିକ ବ୍ୟାପିବାର ମଧ୍ୟ ଆଶଙ୍କା ରହିଛି। କାରଣ ଆମେ ଦେଖିଥିଲେ ପ୍ରଥମେ ଯେତେବେଳେ ଆଳୁ ଗଦିରୁ 9 ଜଣ ପଜିଟିଭ ଚିହ୍ନଟ ହେଇଥିଲେ ଗତ ମାସରେ ଆମେ ଦେଖିଥିଲେ, ତାପରେ ଧୀରେ ଧୀରେ ଦେଖିଥିଲେ ଗୋଟିଏ ଦୁଇଟି ଏଇଭଳି ଭାବେ ହେଇକି ଗୋଟିଏ ଦିନରେ ପୁଣି 20ଟି ପଜିଟିଭ ବାହାରିଥିଲା। ଆଉ ଗତକାଲି ଆମେ ଦେଖିଛେ 17 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ତ ଏଇଭଳି ଭାବେ 60ରୁ ଅଧିକ ଆକ୍ରାନ୍ତ ରହିଛନ୍ତି। କିନ୍ତୁ ଯେହେତୁ ଗୋଟିଏ ଏଇ ଆଳୁ ଗଦି ରହିଛି ଯେଉଁଠିକି 10ଟି ଜିଲ୍ଲା ଡିପେଣ୍ଡ କରୁଛନ୍ତି, ତ ସେଭଳି କ୍ଷେତ୍ରରେ ଆଳୁ ଗଦିକୁ ବନ୍ଦ କରିବା ବା ସିଲ୍ କରିବା ଏସବୁ କରିବା ଏତେ ସହଜ ନୁହେଁ ପ୍ରଶାସନ ପାଇଁ, କାରଣ ୟାଦ୍ୱାରା ବ୍ୟବସାୟ ବହୁ ମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା ରହିଛି, ଦରଦାମ ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ତ ସେଥିପାଇଁ ସତର୍କତା ହିଁ ଗୋଟିଏ ମାତ୍ର ବାଟ ରହିଛି। ସେ ବ୍ୟବସାୟୀ ସଂଘ ତରଫରୁ ମଧ୍ୟ ଯେଉଁ ଏଠି ଅନ୍ୟ ବ୍ୟବସାୟୀ ଅଛନ୍ତି ସେମାନଙ୍କୁ ମଧ୍ୟ କଡ଼ାକଡ଼ି କୁହାଯାଇଛି ଯେ ସତର୍କତା ଅବଲମ୍ବନ କରିବା ପାଇଁ, ମାସ୍କ ବ୍ୟବହାର କରିବା ପାଇଁ, ଯାହା ବି ବ୍ୟବସାୟ କରନ୍ତୁ ପରସ୍ପର ଭିତରେ ଦୂରତା ବଜାୟ ରଖିବା ପାଇଁ ମଧ୍ୟ କୁହାଯାଇଛି। ଆମେ ଦେଖିବା ଯଦି ପ୍ରତିଦିନ ୱେଷ୍ଟବେଙ୍ଗଲ କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ଏଠୁ ବା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଳୁ ଟ୍ରକ୍ ଏଠିକି ଆସିଥାଏ। ତ ୟା ଦ୍ୱାରା କାରଣ ଆମେ ଏବେ ଦେଖୁଛେ ସବୁ ଜାଗାରେ ପଜିଟିଭ ବା କରୋନା ମହାମାରୀର ପ୍ରକୋପ ରହିଛି, ତ ଏଭଳି କ୍ଷେତ୍ରରେ ତ ପଜିଟିଭ ଆମେ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ବାହାରୁଛି, ତ ଏଇଟା ଗୋଟେ ଚିନ୍ତା ବଢ଼ାଇଛି। ୟା ଦ୍ୱାରା ଅଧିକ ସଂକ୍ରମଣ ହେବାର ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ଲୋକଙ୍କୁ ବା ବ୍ୟବସାୟୀଙ୍କୁ ସତର୍କତାର ସହିତ ରହିବାକୁ ପରାମର୍ଶ ଦିଆଯାଇଛି। ତା ସହିତ ବିଏମ୍ସି ତରଫରୁ ମଧ୍ୟ ଆକ୍ଟିଭ ସର୍ଭେଲାନ୍ସ କୁହନ୍ତୁ ବା ଲୋକଙ୍କର ଟେଷ୍ଟିଂ ମଧ୍ୟ ଜାରି ରହିଛି। ଏଇ ଅଧିକ ବା ଯେଉଁ କଣ୍ଟାକ୍ଟ ଟ୍ରେସିଂ, ଯେଉଁମାନଙ୍କର ପଜିଟିଭ ବାହାରିଛି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଜାରି ରହିଛି। ସ୍ନିଗ୍ଧା।
ତେବେ ଆଳୁଗଦିର ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ସବିଶେଷ ତଥ୍ୟ ଦେଉଥିଲେ ଏବଂ ସ୍ଥିତି ବାବଦରେ ଅବଗତ କରାଉଥିଲେ। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ସୂଚନା ପାଇଁ।